ସାଙ୍ଗମାନେ, ଆଜି ମୁଁ ନେଇଯାଉଛି ଆପଣଙ୍କୁ ଏମିତି ଗୋଟେ ଜାଗାକୁ ଯେଉଁଠିକି ପୁରା ଏକ ନମ୍ବର ମଟନ୍ ମିଳେ। ବିଶ୍ୱାସ ହେଉନି ତ ଚାଲନ୍ତୁ ମୋ ସହିତ। ନିମାପଡ଼ାର ଏଇ ଜାଗାରେ ଗୋଟେ ବେଷ୍ଟ ମଟନ୍, ତା ସହିତ ମୁଢ଼ି ଘାଣ୍ଟ, ତା ସହିତ ଚିକେନ୍, ଯାହା ଖାଇବେ ଆପଣଙ୍କୁ ବେଷ୍ଟ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା, କେମିତି ଲାଗିଲା ଆପଣଙ୍କୁ ଜଣେଇବା।
ଯିବା ସିନା ଲାଷ୍ଟ ଜାଗା ଏଇଟା, ଏସିଆ ମହାଦେଶରେ ଦେଖିଲା ବେଳକୁ ଲାଷ୍ଟ ଜାଗା।
ହଁ, ସେଇଟା ତ ଠିକ୍।
ଯାହା ଏଇ ଲୋକାଲ ଅଧିବାସୀ ହେଇପାରିବ।
ଏସବୁ କ'ଣ କାଠ ଚୁଲିରେ ସବୁଦିନ ରୋଷେଇ ହେଉଛି ନା କ'ଣ? ଆଚ୍ଛା, ଦେଖନ୍ତୁ, ପୁରା କାଠ ଚୁଲିରେ ରୋଷେଇଟା ହେଉଛି, ମାନେ ଖରା ଏଠି ମାନେ ଅଲଗା ପ୍ରକାର।
ଲୋକ କହିବେ ସେଟା, ଆମେ କ'ଣ କହିବୁ? ଲୋକଙ୍କୁ ପଚାରିଲେ କହିବେ, ଆମେ କ'ଣ କହିବୁ?
6ଟା ବେଳୁ ଷ୍ଟାର୍ଟ ହେଉଛି। ଆଚ୍ଛା।
ଏଠି ମୁଖ୍ୟ ଜିନିଷ ହେଲା ମଟନ୍, ଚିକେନ୍, ଦେଶୀ ଚିକେନ୍ ବି ହୁଏ।
ଦେଶୀ ଚିକେନ୍ ବି ହୁଏ?
ମାଛ, ଗୋଟା ଦେଶୀ ମାଛ, ଚିଙ୍ଗୁଡ଼ି। ଏଇଟା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗମାନେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା କାକଟପୁର। କାକଟପୁର କେଉଁଠି ନା ମହାବୀର ହୋଟେଲ। ଯେତିକି ମୁଁ ଶୁଣିଥିଲି, ମହାବୀର ହୋଟେଲ ପୁରା ବୋବାଲିଆ ମଟନଟେ ଆଉ ତାଙ୍କ ମୁଢ଼ି ଘାଣ୍ଟ ହେଲା ବହୁତ ଫେମସ୍। ତ ଯେହେତୁ ମୁଁ ଶୁଣିଥିଲି, ତ ସେଇ ଅନୁସାରେ ଚାଲନ୍ତୁ ଯିବା, ଟେଷ୍ଟ କରିବା, କେମିତି କ'ଣ ଲାଗିଲା ଆପଣଙ୍କୁ ରିଭ୍ୟୁ, ମାନେ ରିଭ୍ୟୁ ଦେବା। ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁନି, ମାନେ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓଟା କେମିତି ଲାଗିଲା ତାହେଲେ କମେଣ୍ଟରେ କହିବେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ମହାବୀର ହୋଟେଲରେ। ଦେଖନ୍ତୁ, ଏଇଟା ହେଲା ମାନେ ଯେଉଁଟା ଆମର କାକଟପୁରରୁ ପ୍ରପର୍ କାକଟପୁର ଗଲାବେଳକୁ ଏ ହୋଟେଲଟା ପଡ଼ିବ, ମହାବୀର ହୋଟେଲ। ଦେଖନ୍ତୁ, ଏଇଟା ହେଲା ହୋଟେଲର ଭିତରଟା। ଉପରେ ଆଜବେଷ୍ଟ ପଡ଼ିଛି ଆଉ ତଳେ ଏଠି ଲୋକ ଆରାମସେ ବସିକି ଖାଇପାରିବେ। ଫ୍ୟାନ୍ ବି ଲାଗିଛି। କିଛି ଏପରି ଦେଖାଯାଉଛି ହୋଟେଲର ଭିତରଟା।
ଏଠି ମୁଖ୍ୟ ଜିନିଷ ହେଲା ମଟନ୍, ଚିକେନ୍, ଦେଶୀ ଚିକେନ୍ ବି ହୁଏ।
ଦେଶୀ ଚିକେନ୍ ବି ହୁଏ?
ମାଛ, ଗୋଟା ଦେଶୀ ମାଛ, ଚିଙ୍ଗୁଡ଼ି। ଏଇ ଟାଇପ୍ର ଜିନିଷ ଏଠି ପ୍ରସ୍ତୁତ କରାଯାଏ।
ଆଚ୍ଛା, କେତେ କ'ଣ ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ ଗୋଟେ ପ୍ରକାର ନିର୍ଦ୍ଦିଷ୍ଟ ରେଟ୍ ଅଛି। ମାଛ ମିଲ୍ 70 ଟଙ୍କା, ଚିକେନ୍ ମିଲ୍ 110 ଟଙ୍କା, ମଟନ୍ ମିଲ୍ 200 ଟଙ୍କା।
200 ଟଙ୍କା।
ଚିଙ୍ଗୁଡ଼ି ମିଲ୍ 140 ଟଙ୍କା।
ଗୋଟେ ଲୋକ ଅତି କମରେ କେତେ ଟଙ୍କା ହେଲେ ଆପଣ ହୋଟେଲରେ ଖାଇପାରିବ?
ଗୋଟେ ଲୋକ ଯାହା 70ରୁ 100 ଟଙ୍କା, 150 ଟଙ୍କା, ଯାହା ହଉ, ନିମ୍ନ 50 ଟଙ୍କା ହେଲେ ବି ଖାଦ୍ୟ ଦିଆଯିବ ତାକୁ, ଘାଣ୍ଟ ମିଲ୍।
50 ଟଙ୍କା ହେଲେ ବି ଆରାମସେ ଖାଇପାରିବ।
ଖାଇପାରିବ।
ଲୋକେସନଟା କେଉଁଠି ପ୍ରପର୍ କହିଦେଲେ ଟିକେ।
ଲୋକେସନ୍ କାକଟପୁର କଲେଜ ଛକ।
କାକଟପୁର କଲେଜ ଛକ। ହୋଟେଲ ନାଁ ହେଲା?
ମହାବୀର ହୋଟେଲ।
ମହାବୀର ହୋଟେଲ। ଏଠି କେତେ ବର୍ଷ ହେବ ମାନେ ଆପଣ?
15 ବର୍ଷ ହେଲା ଦୀର୍ଘ।
15 ବର୍ଷ।
ବର୍ଷ ହେଲା।
ଏସବୁ କ'ଣ କାଠ ଚୁଲିରେ ସବୁଦିନ ରୋଷେଇ ହେଉଛି ନା କ'ଣ? ଆଚ୍ଛା, ଦେଖନ୍ତୁ, ପୁରା କାଠ ଚୁଲିରେ ରୋଷେଇଟା ହେଉଛି, ମାନେ ଖରା ଏଠି ମାନେ ଅଲଗା ପ୍ରକାର। ଆଉ ଏଠି ସବୁ ଭାତ ଫାତ ଆଇଟମ୍ ସବୁ ସାଇଡ଼୍ରେ ଥୁଆ ହେଇଛି। ଏଟା ଚିକେନ୍ ହେଉଛି ନା? ଚିକେନ୍ର ବାସ୍ନାଟା ପୁରା ଅଲଗା ପ୍ରକାର। ଏଟା କ'ଣ କସ୍ତୁରୀ ମେଥି ପଇଲା?
ଅଛି, ଦେଖନ୍ତୁ, ଭାତ, ଡାଲି।
ଏଇଟା ଉଷୁନା ଭାତ?
ଆଜ୍ଞା।
ଆଉ ଦେଖନ୍ତୁ, ଏଇଟା ହେଲା ଉଷୁନା ଭାତ। ଏଇଟା ହେଲା ଦେଖନ୍ତୁ ଡାଲିଟା ଦେଖନ୍ତୁ।
ଫ୍ରାଏ ଡାଲି।
ଆଚ୍ଛା, ଏଇଟା କ'ଣ ଫ୍ରାଏ ଡାଲି ଗୋଟେ ହେଇଛି? ଏଇଟା ହେଲା ମୁଢ଼ି ଘାଣ୍ଟ।
ଆଉ ମୁଢ଼ି ଘାଣ୍ଟ।
ଦେଖନ୍ତୁ, ଏଇଟା ପୁରା ସ୍ପେଶାଲ ମୁଢ଼ି ଘାଣ୍ଟଟା, ଦେଖନ୍ତୁ କେମିତି ଦେଖାଯାଉଛି।
ଏଇଟା ମାଛ କରି।
ଏଇଟା ହେଲା ମାଛ କରି। ଆଉ ଏଇଟା ହେଲା ଦେଖନ୍ତୁ ଚିପ୍ସ ସବୁ, ଆଳୁ ଫାଳୁ କଲରା ପଡ଼ିକି ଗୋଟେ ଚିପ୍ସ ହେଇଛି। ଆଉ ପାର୍ସଲ କେତେ ବନ୍ଧା ହେଇଛି ଦେଖନ୍ତୁ।
ଗୋଟା ମାଛ ଏଇଟା ଅଛି, ଫ୍ରାଏ ହେଇ ଦିଆଯିବ ଯିଏ।
ଆଚ୍ଛା, ଏଇଟା ଫ୍ରାଏ ସବୁ ଦିଆହବ।
ଏଇଟା ରୋହି ମାଛ।
ଏଇଟା ରୋହି ମାଛ ରହୁଛି।
ଏଇଟା ଅଛି ମଟନ୍।
ଏଇଟା ହେଲା ମେନ୍ ଜିନିଷଟା, ଦେଖନ୍ତୁ, ସ୍ପେଶାଲ ମଟନ୍ କେମିତି ଦେଖାଯାଉଛି ପୁରା। ଓ ଅଲଗା ବାର ବାସ୍ନା ପୁରା। ମଟନ୍ ଆପଣ କେଉଁଠୁ ଆଣୁଛନ୍ତି?
ମଟନ୍ ଏଇ ବଜାରରେ ମିଳୁଛି।
ଇଏ କେତେ କିଲୋ ଆଜି ହେଇଛି ମଟନ୍?
ଆଜି 7 କିଲୋ ମଟନ୍ ହେଇଛି।
7 କିଲୋ। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଥୁଆ ହେଇଛି, ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ଆଉ ସାଇଡ଼୍ରେ ମାଛ ବି ଅଛି। ଏଇଟା ବି ସେ ରୋହି ମାଛ?
ରୋହି ମାଛ।
ଆଚ୍ଛା, ଦେଖନ୍ତୁ କେତେ ମାତ୍ରାରେ ପାର୍ସଲ ସବୁ ଏଠି ବନ୍ଧା ହେଇଛି। ଆଉ ଏଇଟା ଦେଖନ୍ତୁ ଚିକେନଟା, ଏ କଲରଟା ଖାଲି ଦେଖନ୍ତୁ, ଚିକେନ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର।
କୁହନ୍ତୁ, ଯିବା ସିନା ଲାଷ୍ଟ ଜାଗା ଏଇଟା, ଏସିଆ ମହାଦେଶରେ ଦେଖିଲା ବେଳକୁ ଲାଷ୍ଟ ଜାଗା।
ହଁ, ସେଇଟା ତ ଠିକ୍।
ଯାହା ଏଇ ଲୋକାଲ ଅଧିବାସୀ ହେଇପାରିବ।
3ଟା ବେଳୁ ଏଣ୍ଡ ଆପଣଙ୍କର? ବାସି ନାହିଁ କି ଭେଜାଲ ନାହିଁ?
ଲୋକ କହିବେ ସେଟା, ଆମେ କ'ଣ କହିବୁ? ଲୋକଙ୍କୁ ପଚାରିଲେ କହିବେ, ଆମେ କ'ଣ କହିବୁ? ଯାହାକୁ ପଚାରିବେ ବୁଝିପାରିବେ।
କେତେ ପିସ୍ ରହୁଛି ମଟନଟା?
4-5 ପିସ୍।
4-5 ପିସ୍ ରହୁଛି। ଆଚ୍ଛା। ତ ସାଙ୍ଗମାନେ ଦେଖନ୍ତୁ, ଆମ ପାଖରେ ଆସିଗଲା ଉଷୁନା ଭାତ, ତା ସହିତ ସାଲାଡ଼, ତା ସହିତ ଚିପ୍ସ, ଆଳୁ କଲରା ସବୁ ଚିପ୍ସ ହେଇଛି। ଏଇଟା ହେଲା ମୁଢ଼ି ଘାଣ୍ଟ, ଆଉ ଏଇଟା ହେଲା ଡାଲି। ଏଇଟା ହେଲା ଦେଖନ୍ତୁ ସ୍ପେଶାଲ ମଟନଟା। ମଟନଟା ଦେଖିଲେ କେମିତି ଦେଖାଯାଉଛି, ପୁରା ରେଡ଼ି। ତା ସହିତ ପିଆଜ ଆଉ ଲୁଣ, ସରି ଲେମ୍ବୁ। ଏ ଗ୍ରେଭିଟାକୁ ଟିକେ ପକେଇବା। ପକେଇକି ତାକୁ ପିସ୍ କହିଦେଉଛି, କାହିଁକିନା ପିସ୍ର କନଫ୍ୟୁଜନ୍ ରହୁଛି। ଦେଖନ୍ତୁ, 1, 2, 3, 4, 5 ପିସ୍ ରହୁଛି। ଆଉ ସାଇଜା ସାଇଜା ପିସ୍ ରହୁଛି, ପିସ୍ ସାଇଜ୍ ସବୁ ଏଡ଼ିକି ଏଡ଼ିକି ରହୁଛି। ତ ଫାଷ୍ଟ ଭାତ ଝୋଳକୁ ଗୋଳେଇ ଗୋଟେ ଟ୍ରାଏ କରିବା, କେମିତି ଲାଗିଲା।
ଆଉ ପୁରା ଅଲଗା ପ୍ରକାର। ଖାଲି ଟିକେ ଲୁଣ ଟିକେ ପକାଇଦେବା, କାରଣ ଭାତ ଟିକେ ଅଲଣା ଅଛି। ଆଉ ଗୋଟେ ବାଇଟ୍ ନେବା। ପୁରା ପରଫେକ୍ଟ ମଟନର ଝୋଳରେ ମାନେ ଟେଷ୍ଟଟା ଆସୁଛି। ପୁରା ମଟନଟା ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ସଫ୍ଟ, ମାନେ ଆପଣ ଦେଖିପାରୁଥିବେ, ମାନେ ଖାଉ ଖାଉ ମାନେ ଏତେ ସଫ୍ଟ ଯେ ପାଟିରେ ପୁରା ଢୋକି ହେଇଯାଉଛି। ଆଉ ତା ସହିତ କ'ଣ ରହୁଛି ଦେଖାଉଛି। ତା ସହିତ ରହୁଛି ସାଲାଡ଼ ଟିକେ ରହୁଛି, ଆଉ କଲରା ଆଳୁ ଚିପ୍ସ ଟିକେ ରହୁଛି, ରେଡ଼୍ ରେଡ଼୍ ପୁରା ଭଜା ହେଇଛି। ଚଳିବ। ଆଉ ଏଇଟା ହେଉଛି ତାଙ୍କର ସ୍ପେଶାଲ୍ ମୁଢ଼ି ଘାଣ୍ଟ। ଦେଖନ୍ତୁ, ଛୋଟ ଛୋଟ ଚୁଙ୍ଗୁଡ଼ି, ପୋଟଳ ସବୁ ପଡ଼ିକି ଗୋଟେ ଦେଶୀ ୱେରେ ଭଜା ହେଇଛି, ମାନେ ଯେହେତୁ କାଠ ଚୁଲି। ମୁଢ଼ି ଘାଣ୍ଟ ସବୁ ପ୍ରକାର ପରିବା ପଡ଼ିକି ଗୋଟେ ବାଗେଇ ଭାଇ ବନେଇଛନ୍ତି। ଭଲ ଅଛି ଟେଷ୍ଟ। ମୁଢ଼ି ଘାଣ୍ଟ ଟେଷ୍ଟ ବଢ଼ିଆ ଅଛି। ମଟନ୍ ଗୋଟେ ପିସ୍ ଖାଇ ଦେଇଛି। ମଟନ୍ ଦେଖନ୍ତୁ, ପିସ୍ ଖାଲି ଦେଖନ୍ତୁ, ଏଇଠି ଏଡ଼େ ଏଡ଼େ ପିସ୍ ରହୁଛି। ଏଇ ଏଡ଼େ ଏଡ଼େ ପିସ୍, ମାନେ ଆଉ କ'ଣ କହିବି କହିଲୁ, ପୁରା ବଢ଼ିଆ ପିସ୍ ରହୁଛି। ପୁରା ସଫ୍ଟ, ଆକୁ କୁହନ୍ତି ହେଲା ଖାସି। ଆଉ ବଜାର ଯେଉଁଟା ମିଳୁଛି ଜାଣିପାରୁଥିବେ। ଆଉ ଟିକେ ଗ୍ରେଭି ଟିକେ ଟେଷ୍ଟ କରିବା। ଗ୍ରେଭି ଟିକେ ଅଲଣା ଅଛି, କିନ୍ତୁ ବଢ଼ିଆ ଲାଗୁଛି। ଗ୍ରେଭିଟା ବଢ଼ିଆ ଅଛି। ଟୋଟାଲି ଓଭରଅଲ୍ ମିଲ୍ଟା ବହୁତ ବଢ଼ିଆ ରହିଲା। 10ରୁ ଆପଣ ଯଦି ରେଟିଂ ଦେବି 9, ଆଉ ମାଂସକୁ ଯଦି ରେଟିଂ ଦେବି ଭାଇ 10ରୁ 10। ମାନେ ପଇସା ହିସାବରେ କ୍ୱାଲିଟି ବହୁତ ବଢ଼ିଆ ଅଛି।
ପିସ୍ 1, 2, 3, 4।
4। 5 ପିସ୍ ଖଣ୍ଡେ ରହୁଛି।
5 ପିସ୍ ରହିବ ଟୋଟାଲି ମିଶିକି।
ଏଥିରେ ବି 5 ପିସ୍ ରହୁଛି। 5 ପିସ୍ ନା 200 ଟଙ୍କାକୁ ପିସ୍ ବଢ଼ିଆ ଅଛି।
ଛୋଟ ଛୋଟ ମିଶିକି 5 ପିସ୍।
ଛୋଟ ବଡ଼ ମିଶିକି 5 ପିସ୍ ରହୁଛି। ଆଉ ହଉ, ଟେଷ୍ଟ କର।
First bite. ଅଲଣା ହେଇଛି ଟିକେ।
ଅଲଣା ଟିକେ ହେଇଛି। ଟିକେ ଅଲଣା ହେଇଛି ନା?
ଚଳିବ।
ହୁଁ।
ତୁଳା ଭଳିଆ ସିଝି ଯାଇଛି ପୁରା।
ଗରମକୁ ଯେଉଁ ଆଞ୍ଚରେ ହେଇଛି, ସେଥିପାଇଁ ସିଝି ଯାଉଛି।
ଗ୍ରେଭିଟା ଯେତିକି ଟେଷ୍ଟ ଅଛି, ତାଠୁ ମଟନଟା ଫାର୍ ବେଟର୍ ଲାଗୁଛି।
ଗ୍ରେଭି ଟିକେ ଅଲଣା ଅଛି।
ଗ୍ରେଭି ଟିକେ ଅଲଣାକୁ ଟିକେ ପାଣି ପାଣିଆ ଲାଗୁଛି, ଏତେ ଗ୍ରେଭି ମାନେ ପାକା ନାହିଁ।
ଡାଲିଟା ଦେଖନ୍ତୁ ଏଠି, ବଢ଼ିଆ ଡାଲି, ପୁରା ଘରୋଇ ଷ୍ଟାଇଲ୍ ଡାଲି। ମଟନ କିନ୍ତୁ 200 ଟଙ୍କା ପଇସା ବସୁଛି।
200 ଟଙ୍କାକୁ ଆପଣଙ୍କୁ ମଟନ୍ ସାଙ୍ଗରେ ଚାରି ପ୍ରକାର ଆଇଟମ୍ ମିଶିକି ରହୁଛି। ତ ଅଲଗା କେଉଁ ଜାଗାରେ ଏତେ କମ୍ ରେଟ୍ ତ ଜିନିଷ ତ ରହିବନି। ତାପରେ ବି ଟେଷ୍ଟ ହିସାବରେ ତ ବହୁତ ଭଲ ରହୁଛି ଟେଷ୍ଟ। ମଟନ୍ ପୁରା ବଢ଼ିଆ କି ସିଝିଛି ଆଞ୍ଚ ସକାଶେ, ଚୁଲି ଆଞ୍ଚରେ ହେଉଛି ନା?
ଚୁଲି ଆଞ୍ଚରେ ଯେହେତୁ ହେଉଛି, ତ ଟିକେ ସ୍ମୋକି ସ୍ମୋକି ବାସ୍ନା ଟିକେ ରହୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଚିକେନ୍ ଅର୍ଡ଼ର କରି ଦେଖିବା କେମିତି ଲାଗୁଛି। ଚିକେନ୍ ଗୋଟେ ଅର୍ଡ଼ର କରି ଦେଖିବା କେମିତି ଲାଗୁଛି। ମଟନ୍ ତ ଖାଇଲି। ଗୋଟେ ପାଗଟେ ବନେଇଦେବା। ହେଲା, ଲୁଣ ଅଛି, ଟିକେ ଲେମ୍ବୁ ଚୁପୁଡ଼ି ଦେବା, ଗୋଟେ ଲଙ୍କା ଗୋଟେ ପକାଇଦେବା। ଏଇ ପାଗଟା ଯେତେବେଳେ ପକାଇବେ ତ ଭାତ ଉଠିବାର ଗ୍ୟାରେଣ୍ଟି ପୁରା 100ରୁ 100%। ଆଉ ଏଇଭଳିଆ ମଟନ୍ ଯଦି ଥିବ ନା, ଭାତ ପୁରା ଖତମ।
ଖାଲି ଗ୍ରେଭି ଟିକେ ଟିକେ ଦେଇଛି। ଦେଖନ୍ତୁ, ଆମର ଆସିଗଲା ସ୍ପେଶାଲ୍ ଚିକେନଟା। ଚିକେନ୍ ବି ଖୁବ୍ କମତି ନୁହଁ। ଟିକେ ଏଇଠୁ ଏଇ ସାଇଡ଼୍ରୁ ଏପଟେ ଗୋଳେଇବା, ଗୋଳେଇବା, ଟେଷ୍ଟ କରିବା ଚିକେନ୍। ଚିକେନଟା ପୁରା ବଢ଼ିଆ ଦେଖାଯାଉଛି ନା ଭାଇ? ହେଲା, ଅଲଗା ପ୍ରକାର ଖାଇବୁ। ତାପରେ ଗ୍ରେଭିଟା ପକା। ଅଲଗା ପ୍ରକାର।
ମଟନ୍ ଗ୍ରେଭିଠୁ ଚିକେନ୍ ଗ୍ରେଭିଟା ଭଲ ଲାଗୁଛି, ଆଉ ପିସ୍ ହିସାବରେ ମଟନ୍ଟା ଭଲ ଲାଗୁଛି। ମାନେ ମଟନ୍ ଏଇଟା ପିସ୍ଟା ଭଲ ଲାଗୁଛି ମଟନ୍ଟା, କିନ୍ତୁ ଗ୍ରେଭି ହିସାବରେ ଚିକେନ୍ଟା ବଢ଼ିଆ ଲାଗୁଛି।
ମୁଁ ବୁଝିପାରିଲିନି କେଉଁ ହିସାବ ସେ କହିଲା। ଦୁଇଟା ଭଲ ଅଛି। ମଟନ୍ଠୁ ମୋତେ ଚିକେନ୍ ଟିକେ ବେଶୀ ଭଲ ଲାଗିଲା। ଲୁଣ ପାଣି ସବୁ ଠିକ୍ ଅଛି।
ଲୁଣ ଟିକେ ଅଛି, ଲୁଣ କମ୍ ହେଇଛି।
ନିଆଁ ପାଣି କଥା କ'ଣ କହିବ କହୁନ? ଚିକେନଟା ମାନିବାକୁ ପଡ଼ିବ, ବଢ଼ିଆ ଅଛି। ଓଭରଅଲ୍ ଆଇଟମ୍ ସବୁ ଭଲ ଅଛି ନା? ଆଇଟମ୍ ସବୁ ଭଲ ଅଛି। ଦେଖନ୍ତୁ, ଏଇନା ଟାଇମ୍ ହେଇଛି ମାତ୍ର 2ଟା, ସରି, 1 ବାଜିଛି। ଦେଖନ୍ତୁ, ଏଇଠି ଆପଣ ଦେଖାଉଛି, ଟାଇମ୍ ହେଇଛି 1। ଦେଖନ୍ତୁ କେତେ ଭିଡ଼। ଅଧା ଅଧି ଆଇଟମ୍ ପୁରା ସରିଲାଣି, ମାନେ 3ଟା ଭିତରେ ଆଙ୍କର ଆଇଟମ୍ ଶେଷ। ଏଇଆ ଟିକେ ଉପରେ ଫ୍ୟାନ୍ ଫ୍ୟାନ୍ ଲାଗିଛି, ଗରମ ଟିକେ ଲାଗିବ। ଆପଣ ପାର୍ସଲ୍ ନେଇଯିବେ, ପାର୍ସଲ୍ ସବୁଠୁ ବେଷ୍ଟ, କାହିଁକିନା ପାର୍ସଲ୍ ଆଙ୍କର ବହୁତ ଯାଉଛି। ହେଲା, ବାକି ରିଭ୍ୟୁ ଆମେ ଗାଡ଼ିରେ ବସିକି ଦେବୁ। ଆମେ ଆସିଛୁ ତାହେଲେ।
କ'ଣ କେଉଁ ଇଏରେ?
ଆମର ୟୁଟ୍ୟୁବରେ ମାରିଦେବେ MBA blogger ଆସିଛୁ।
MBA?
MBA blogger, BLOGGR। ତ ସାଙ୍ଗମାନେ, ଫାଇନାଲି ମଟନ୍ ଫଟନ୍ ଖାଇ ଆମେ ପଳେଇ ଆଇଲୁ। ଭାଇ, ବିଶ୍ୱାସ କରିବେନି, ମହାବୀର ହୋଟେଲର ମଟନ୍ଟା ପୁରା ଅଲଗା ପ୍ରକାର, ପୁରା ସଫ୍ଟଟା ପୁରା ଅଲଗା ପ୍ରକାର। ଖାଲି ଲୁଣ ଟିକେ କମ୍ ଥିଲା। ଆଉ ତାଙ୍କର ମେନ୍ ହେଲା, ମାନେ ମେନ୍ ତ ହେଲା ସବୁ କିଛି, କିନ୍ତୁ ମଟନ୍ଟାକୁ ସେ ଟିକେ ବେଶୀ ପ୍ରାୟୋରିଟି ଦିଅନ୍ତି। ଭାଇ, ବିଶ୍ୱାସ କରିବେନି କି ବାସ୍ନା, ଓଃ, ଅଲଗା ପ୍ରକାର ପୁରା ବାସ୍ନା। ଆଉ ଚିକେନଟା ପୁରା ପୁରା ଅଲ୍ଟିମେଟ୍ ହେଇଥିଲା। ଚିକେନ୍ କଥା ତ ଛାଡ଼ନ୍ତୁ, ମୁଢ଼ି ଘାଣ୍ଟ, ମଟନ୍, ଚିକେନ୍, ଭାଇ ତିନିଟା ଯାକ ବୋବାଲ ହେଇଥିଲା। ତିନିଟା ଯାକ ଟ୍ରାଏ କଲୁ, ତିନିଟା ଯାକ ବଢ଼ିଆ ହେଇଥିଲା। ମଟନ୍ ତାଙ୍କର 200 ଟଙ୍କା ରହୁଛି। ହେଲା, ଆପଣ ଖାଆନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗିଲା ଆମ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।